ନମସ୍କାର, ଜୟ ଜଗନ୍ନାଥ। ମୁଁ ସୁଶ୍ରୀ welcome କରୁଛି ମାଇ ନ୍ୟୁ ବ୍ଲଗ୍କୁ। ମୁଁ କିଛି ଦିନ ହେବ ସ୍କିପ୍ରେ ଥିଲି, ସେଥିପାଇଁ କି ମୁଁ ପ୍ରେଗନେଣ୍ଟ ଥିଲି, ଯେଉଁଥିପାଇଁ କି ମୁଁ ସ୍କିପ୍ରେ ଥିଲି, ଭିଡ଼ିଓ ବନେଇ ପାରିନଥିଲି। ତ ଆଜି ଆମେ ଆମ ପ୍ରଭୁ ଶ୍ରୀ ବଳଦେବଜୀଉଙ୍କ ଦର୍ଶନ କରିବାକୁ କେନ୍ଦ୍ରାପଡ଼ା ଆସିଥିଲୁ। ତ ଆମେ ସପରିବାର ଆସିଥିଲୁ ଦର୍ଶନ କରିବା ପାଇଁ। ମୋ ପ୍ରେଗନେଣ୍ଟ ଜର୍ଣ୍ଣି ସରିଗଲା ପରେ ମୁଁ ବାବାଙ୍କ ପ୍ରଭୁଙ୍କ ଦର୍ଶନ କରିବାକୁ ଆସିଛି। ଆସିଲା ପରେ ଆଜି ଆମେ ଭଲସେ ବୁଲାବୁଲି କରିସାରିବା ପରେ ପ୍ରଭୁଙ୍କ ପାଖରୁ ପ୍ରସାଦ ସେବନ କରି ତାପରେ ଆମେ ପୁଣି ବୁଲାବୁଲି କରିଥିଲୁ। ସ୍ନାନ ମଣ୍ଡପ ପାଖରେ କିଛି ସମୟ ବସି ସାରିବା ପରେ ଆମେ ଭଗବାନଙ୍କ ପ୍ରସାଦ କିଣିବାକୁ ଯାଇଥିଲୁ। ତାପରେ ମା କନକ ଦେବୀଙ୍କ ଦର୍ଶନ କଲୁ। କିଛି ସମୟ ପରେ ଆମର ବୁଲାବୁଲି ସପରିବାରରେ ସରିଯାଇଥିଲା। ତ ସରିଯିବା ପରେ ଆମେ ପୁଣି ମାଆଙ୍କ ଦର୍ଶନରେ ବାହାରିଥିଲୁ, ମା ପଥରଖଣିଙ୍କ ଦର୍ଶନରେ ବାହାରିଥିଲୁ। ତ ଆମେ ବୁଲିବା ସମୟରେ ଆମେ କାଶୀ ବିଶ୍ୱନାଥ ପ୍ରଭୁଙ୍କ ଦର୍ଶନ କଲୁ। ତ କରିସାରିବା ପରେ, ମନ୍ଦିର ପରିକ୍ରମା କରିସାରିବା ପରେ ଏଠିର ଯେଉଁ ରଥ ନିର୍ମାଣ ହେବ ପ୍ରଭୁଙ୍କର, ତ ସେଠି ଆମେ ଟିକେ ରଥ ନିର୍ମାଣ ପାଖରେ ରଥ ଦେଖିଲୁ କେମିତି କ'ଣ ଅଛି। ପୁଣି ଆମେ ବାହାରିଲୁ ମା ପଥରଖଣିଙ୍କ ଦର୍ଶନରେ। ତ ଯିବା ବାଟରେ ବହୁତ ମଜାମସ୍ତି କଲୁ। କଲା ପରେ ଆମେ ସମସ୍ତେ ଟିକେ ସମୟ, କିଛି ସମୟ ଭିତରେ ଯାଇକି ଆମେ ପହଞ୍ଚିଗଲୁ ମା ପଥରଖଣିଙ୍କ ନିକଟରେ। ଏଇଠି ଦେଖନ୍ତୁ ମୋ ପୁଅକୁ, ସେ ବି କେତେ ଖୁସିର ସହିତ ବସିଛି। ତ ଆମେ ଏମିତି କଥାବାର୍ତ୍ତା ଭିତରେ ଆସି ମାଆଙ୍କ ପୀଠରେ ପହଞ୍ଚି ଯାଇଥିଲୁ। ମାଆଙ୍କ ପୀଠରେ ତ ଗଲୁ। ମୋର ଏ ବ୍ୟାକଗ୍ରାଉଣ୍ଡ ଭଏସ୍କୁ ଟିକେ ଇଗ୍ନୋର କରିବେ, ଯେହେତୁ ମୋ ପିଲା, ମୋ ପୁଅ ପାଖରେ ଅଛି। ତ ଆସିକି ଆମେ ମାଆଙ୍କ ନିକଟରେ ପହଞ୍ଚିଯିବା ପରେ ଏଠି ମାଆଙ୍କ ଦର୍ଶନ କଲୁ। ଦେଖନ୍ତୁ ମାଆଙ୍କ ମନ୍ଦିର କେତେ ସୁନ୍ଦର ଲାଗୁଛି। ଆପଣମାନେ ଯଦି ଆସିନଥିବେ ତ ଆସି ମାଆଙ୍କ ଦର୍ଶନ ନିହାତି କରନ୍ତୁ, ଆପଣମାନଙ୍କୁ ବି ବହୁତ ଭଲ ଲାଗିବ। ଏଠିକାର ପରିବେଶ ବହୁତ ନିର୍ମଳ। ତ ଦେଖନ୍ତୁ, ମାଆକୁ ଦେଖନ୍ତୁ, ମାଆଙ୍କୁ ପରିବେଶକୁ ବି ଦେଖନ୍ତୁ। ଏଠି ସମସ୍ତେ ଆମର ବସିଛନ୍ତି। ଏଠି ବାପା ବସିଛନ୍ତି, ଏଠି ମୋ ଭାଇ, ମମି, ଏଠି ମୋ ସାନ ମା ବସିଛନ୍ତି, ଏଠି ଦାଦା ବସିଛନ୍ତି। ତ ଆମେ ମାଆଙ୍କ ଦର୍ଶନ କରିସାରିବା ପରେ ପୁଣି ବାହାରିଲୁ ଘରକୁ। ତ ଯଦି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ରହିଲି।